ଶେଷ ଯାତ୍ରାରେ ବିଶିଷ୍ଟ ରାଜନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ପୁରୀରେ ପହଞ୍ଚିବା ପରେ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହେବ। ଶୋଭାଯାତ୍ରାରେ ବରିଷ୍ଠ ନେତାଙ୍କ ସହ ରାଜ୍ୟ ସରକାରଙ୍କ ମନ୍ତ୍ରୀ, ବିଧାୟକ ସାମିଲ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦେବେନ୍ଦ୍ରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନ ବନ୍ଦରରେ ବିଭିନ୍ନ ଦଳର ରାଜନେତା ପହଞ୍ଚିଥିଲେ। ଏହାପରେ ମର ଶରୀରକୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ପରେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ତାଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ କରିଛନ୍ତି। ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ମଧ୍ୟ ଶେଷ ଦର୍ଶନ କରିଛନ୍ତି। ଆଜି ସକାଳେ ତାଙ୍କ ପାର୍ଥିବ ଶରୀରକୁ ପୁରୀ ନିଆଯାଇଛି। 84 ବର୍ଷ ବୟସରେ ନୂଆଦିଲ୍ଲୀରେ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ହେଉଛନ୍ତି ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ରହିଥିଲେ ଦେବେନ୍ଦ୍ର ପ୍ରଧାନ। ଅଧିକ ଆଲୋଚନା କରିବା, ଆମ ସହିତ ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣ, ପାର୍ଥିବ ଶରୀର ବର୍ତ୍ତମାନ କେଉଁ ସ୍ଥାନ ପାଖାପାଖି ହେଲାଣି ଏବଂ କେତେବେଳେ ଶେଷକୃତ୍ୟ ହେବ?
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ବର୍ତ୍ତମାନ ଏଇ କିଛି ମିନିଟ୍ ପୂର୍ବରୁ ତାଙ୍କର ପୁରୀ ପ୍ରବେଶ କରିଛନ୍ତି। କାରଣ ପୂର୍ବରୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ତାଙ୍କର ପାର୍ଥିବ ଶରୀର ଆସିବା ବେଳେ ପିପିଲିରେ ସତ୍ୟବାଦୀ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବିଭିନ୍ନ ଛକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ତାଙ୍କୁ ଭଲ ପାଉଥିବା ଲୋକେ। ଏବଂ ଏଇ 2-3 ମିନିଟ୍ ପୂର୍ବରୁ ହିଁ ପିପିଲି ପୁରୀ ଅଭିମୁଖେ ସ୍ୱର୍ଗଦ୍ୱାର ଅଭିମୁଖେ ଯାଇଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିବା ଏପଟେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ କରାଯାଇଛି ଏବଂ ଆଉ କିଛି ସମୟ ଭିତରେ ତାଙ୍କର ଅନ୍ତିମ ଯାତ୍ରା ଶେଷକୃତ୍ୟ ଆରମ୍ଭ ହେବ ସ୍ୱର୍ଗଦ୍ୱାରରେ। ଅନ୍ୟପଟେ ତାଙ୍କର ଯଦି କହିବା ତାଙ୍କର ପରିବାର ବର୍ଗ ଏବଂ ବିଶିଷ୍ଟ ରାଜନେତା ମଧ୍ୟ ଏ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି। ସେଠି ଆସି ପହଞ୍ଚି ଶେଷକୃତ୍ୟରେ ସାମିଲ ହେବେ। ଏବଂ ଅନ୍ୟପଟେ ଯଦି କହିବା ଆମେ ପୁରୀର ଗୋଟେ ୱାନ୍ ୱେ କରିଦେଇଛନ୍ତି ଯେତେବେଳେ ଯିବା ଆସିବା ଏବଂ 18 ନଳା ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଗୋଟିଏ ପାଖ ରାସ୍ତା ହିଁ ଖୋଲା ରହିଛି। ଏବଂ ଯେତେବେଳେ ତାଙ୍କର ପାର୍ଥିବ ଶରୀରକୁ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଉଥିଲା, ଆମେ ଦେଖିବାକୁ ମିଳିଛି କି ଆମର ବ୍ରହ୍ମଗିରିର ବିଧାୟକ ହୁଅନ୍ତୁ, ସତ୍ୟବାଦୀ ବିଧାୟକ ହୁଅନ୍ତୁ, ବିଜେଡିର ବିଜେପିର ବରିଷ୍ଠ ନେତା ମଧ୍ୟ ରହିଛନ୍ତି। ବା କିଛି ସମୟ ଭିତରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ଯୋଉ ଶେଷକୃତ୍ୟ କାର୍ଯ୍ୟ ଆରମ୍ଭ ହେବ, ଯାହା ସୂଚନା ମଧ୍ୟ ମିଳିଛି। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଅରୁଣ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ପାର୍ଥିବ ଶରୀର ପୁରୀ ଅଭିମୁଖେ ଯିବା ସମୟରେ ବିଭିନ୍ନ ସ୍ଥାନରେ ଅନେକ ଲୋକ ମଧ୍ୟ ଶେଷ ଦର୍ଶନ କରିଛନ୍ତି।